ନନା, ଜାଣିଛନ୍ତି, ମୋ ସ୍ୱାମୀ ମୋ କଥା ମାନୁନି। ସେ ମୋ ଭଲ ପାଇବାକୁ ବୁଝିପାରୁନି। ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗୁଛି। ମୋତେ ବହୁତ ହଇରାଣ କରୁଛି, ପର ସ୍ତ୍ରୀ ପଛରେ ଗୋଡ଼ଉଛି। ମୁଁ କ'ଣ କରିବି ନନା? ମୁଁ ବହୁତ ଦୁଃଖିତ ଅଛି। ତାକୁ ଶିକ୍ଷା ଦେବା ପାଇଁ ମୁଁ ଆଉ ଜଣଙ୍କ ସାଙ୍ଗର ସହାୟତା ନେବି, ବୀର ଭାଇ। କିନ୍ତୁ ସେ ଚେତିଲାନି। ଏଇ ସାବିତ୍ରୀରେ ମୁଁ ଭଲ କି ପୂଜା କରୁଛି, ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ସେ ଉ ବାଟରୁ ଠିକ୍ ବାଟକୁ ଆସୁ।
କେବଳ ପ୍ରଭୁଙ୍କୁ ଡାକ, ପ୍ରଭୁ ସବୁ ଠିକ୍ କରିଦେବେ। ଭଗବାନ ଶ୍ରୀକୃଷ୍ଣ ସବୁ ଠିକ୍ କରିଦେବେ। ତେଣୁ ତମେ ବ୍ୟସ୍ତ ହୁଅ ନା।
ଜୟ ଶ୍ରୀକୃଷ୍ଣ, ଜୟ ସୀତାରାମ। ପ୍ରଭୁ, ପ୍ରଭୁ, ଆପଣ ଆବିର୍ଭାବ ହେଇଗଲେ ଯେ?
ହଁ କନ୍ୟା, ମୁଁ ଯମରାଜ। କୁହ କନ୍ୟା, କାହିଁକି ସ୍ମରଣ କଲ ଆଜି ଭଳି ଏକ ପବିତ୍ର ଦିନରେ?
ପ୍ରଭୁ, ମୋ ସ୍ୱାମୀଟି ବଡ଼ ନୁଙ୍ଗୁଡ଼ା, ସବୁବେଳେ ୟା ଘରେ ତା ଘରେ ଉଣ୍ଡୁଥିବ।
କି କଥା!
ସିଧା କହିବାକୁ ଗଲେ ତାର କୃଷ୍ଣ କଳାଟି ଅଧିକା, ଆଉ ସେଥିପାଇଁ ମୁଁ ବହୁତ ନିର୍ଯାତନା ପାଇଛି। ତାର ବହୁତ ଦୋଷ ଅଛି। ପ୍ରଭୁ, କ'ଣ କିଛି ଗୋଟେ କରନ୍ତୁ। ହେ ପ୍ରଭୁ, ମୋତେ ଏମିତି ବରଟେ ଦିଅନ୍ତୁ ଯେମିତି ଆସନ୍ତା ବର୍ଷ ସାବିତ୍ରୀକୁ ମୁଁ ମୋର ନୂଆ ବର ସହିତ ସାବିତ୍ରୀ ଓଷା କରିବି, ଆଉ ସେ ମୋତେ ବହୁତ ଭଲ ପାଇବା ଦେବ।
କନ୍ୟା, ତମରି ପରି ଏକ ନାରୀ ସାବିତ୍ରୀ ସତ୍ୟବାନକୁ ନେଇଗଲି ବୋଲି ସିଏ ଗୋଡ଼େଇ ଗୋଡ଼େଇ ମୋ ପଛରେ ଯାଇ ପହଞ୍ଚିଲା। ମୋତେ ତାର ସ୍ୱାମୀର ପ୍ରାଣ ରକ୍ଷା ପାଇଁ ବହୁତ କାକୁତି ମିନତି ହେଲା। ମୁଁ ତାକୁ କହିଲି, ତୁ ଆଉ ଯୋଉ ବର ମାଗୁଛୁ ମାଗେ, କିନ୍ତୁ ସ୍ୱାମୀକି ମୁଁ ଫେରେଇ ପାରିବିନି। ସିଏ ମୋତେ କହିଲେ, ପ୍ରଭୁ, ମୋତେ ଗୋଟେ ପୁତ୍ର ସନ୍ତାନ ପ୍ରଦାନ କରନ୍ତୁ। ମୁଁ ତାକୁ ତଥାସ୍ତୁ କରିଦେଲି। ମୋତେ କହିଲା, ପ୍ରଭୁ, ପୁତ୍ର କେମିତି ହେବ? ଯାହାର ସ୍ୱାମୀ ନାହିଁ, ପୁତ୍ର କେମିତି ହେବ? ମୁଁ ବଡ଼ ଅକଳିଆରେ ପଡ଼ିଗଲି। ବାଧ୍ୟ ହେଇ ତା ସ୍ୱାମୀକି ଫେରେଇଲି। କିନ୍ତୁ ତମେ ଜଣେ ନାରୀ, କେମିତି ଓଲଟା?
ପ୍ରଭୁ, କିନ୍ତୁ ଇଏ ହେଉଛି କଳିଯୁଗ। ଆଜିକାଲିକା ସ୍ୱାମୀମାନେ ସତ୍ୟବାନ ନୁହନ୍ତି। ସେମାନେ ଜଣକୁ ବାହା ହେବେ ଆଉ ଜଣକୁ ବାହାରେ ରଖିବେ, ଜଣକୁ ଅଫିସରେ ରଖିବେ। ସେଇଥିପାଇଁ ମୁଁ ବିକଳ ହେଇକି ଆପଣଙ୍କୁ ଏ ବର ମାଗିଲି। ଆପଣ ମୋ ସ୍ୱାମୀକୁ ନେଇଯାଆନ୍ତୁ, ମୁଁ ଶାନ୍ତିରେ ରହିବି।
ଠିକ ଅଛି କନ୍ୟା, କିଛି ବ୍ୟସ୍ତ ହବାର ନାହିଁ। ମୁଁ କ'ଣ ଗୋଟେ ଉପାୟ କରୁଛି। ଚିତ୍ରଗୁପ୍ତ, ଆରେ ମୋତେ ପାଞ୍ଜିଟା ଦିଅ। ଓହୋ, ଟିକିଏ ଦୋଷ ରହିଛି, ଗୁଣ ହେଉଛି ମହାନୁଙ୍ଗୁଡ଼ା। ଛାଡ଼।
ପ୍ରଭୁ, ସେଇଥିପାଇଁ ମୁଁ ଅନୁରୋଧ କରୁଛି, ଆପଣ ମୋ କଥା ଶୁଣନ୍ତୁ, ଜଲ୍ଦି ମୋ ସ୍ୱାମୀଟାକୁ ନେଇକି ଯାଆନ୍ତୁ। ତାକୁ ନେଇକି ଗଲେ ମୁଁ ଅନ୍ୟ କୋଉଠି ଖୋଜାଖୋଜି କରିବି ନା, କିଛି ଆରେଞ୍ଜମେଣ୍ଟ କରିବି ନା, ଆଉ ବୟସ ଗଡ଼ିଗଲେ ମୋତେ କିଏ ଦେଖିବ କହିଲେ?
ତଥା ମୁଁ ଦେଖୁଛି କ'ଣ ସିଏ କୋଉଠି କରୁଛି।
ଯାହା ହଉ, ମୋ ଓଷା କରିବାଟା ସଫଳ ହେଲା। ଯମରାଜ ମୋତେ ଡାଇରେକ୍ଟ ଦେଖାହେଲେ ବୋଲିକି କିଛି ଗୋଟେ ବ୍ୟବସ୍ଥା ତୁରନ୍ତ ହେଇଯିବ। ହେ ମହାପ୍ରଭୁ, ମୋ କଥା ଶୁଣିଦେଲେ।
ଏବେ ତୁ କୁଆଡ଼େ ଯିବୁ ମୂର୍ଖ? ସେପଟେ କାନ୍ଥ, ଏପଟେ କାନ୍ଥ, ପଛରେ କାନ୍ଥ, ଆଗରେ ମୁଁ ଯମରାଜ।
ମୋର କଣ ଆଜ୍ଞା ଭୁଲ?
ତୋ ଘରେ ସୁନ୍ଦର ସ୍ତ୍ରୀ ଥାଇ ତୁ ୟା ଘରେ ତା ଘରେ ପଶିକି ନୁଙ୍ଗୁଡ଼ଉଛୁ।
ଭୁଲ ହବନି।
ନୁଙ୍ଗୁଡ଼ଉଛୁ ନା ନାଇଁ?
ଭୁଲ ହବନି ଆଜ୍ଞା, ଆଉ ଜମା ଭୁଲ ହବନି। ଆପଣ ଗୋଡ଼
ୟା କାମ ସରିଗଲା, ମୁଁ ବର୍ତ୍ତମାନ ପେମେଣ୍ଟ ପାଇଁ ଯିବି। ଏଇ ଜାଗାଟା ତ କହିଥିଲା ନା କ'ଣ? ଇଏ ଗୋଟେ ଏମିତିଆ ଲୋକ, ଆଜି ଏଠି ଗୋଟେ ଘର, କାଲି ସେଠି ଗୋଟେ ଘର, କି ପ୍ରକାର ଲୋକ କେଜାଣି। ବିରାଇ, ବିରାଇ।
ଆରେ ଚମକିବାର କଣ ଅଛି? ବାହାରକୁ ଆସ, ବାହାରକୁ ଆସ।
ଓ ମୁନା!
ହଁ, ଭାନୁଆ।
ଇରେ ହେ, ତୁ ପୁରା ଯମ ଭଳିଆ ଦେଖାଯାଉଛୁ ଆଉ।
ହେଇଠି କାମ ସବୁ ହେଇଗଲା।
ସତେ ନା କଣ?
ହଁ, ସିଏ ଟୋଟାଲ ଜାଣିପାରିଲାନି। ମୁଁ ଯେମିତି ଆବିର୍ଭାବ ହେଇଗଲି, ହଁ, ମୁଣ୍ଡିଆ ଫୁଣ୍ଡିଆ ମାରିକି ଉଛନ କଲା, କହିଲା ପ୍ରଭୁ ମୋ ଡାକ ଟିକେ ଶୁଣନ୍ତୁ।
ଆଉ କେହି କି ଜାଣିନାହାନ୍ତି ତ?
କେହି ଜାଣିନାହାନ୍ତି।
ସେସବୁ କଣ କହିଲା?
ସେସୁ କହିଲା, ଆଜ୍ଞା ମୋ ସ୍ୱାମୀଟାକୁ ମାରିଦିଅ। ଆଉ ମୁଁ ତ ଗଲି, ତାକୁ ଗୋଡ଼େଇ ଗୋଡ଼େଇକି ହାଣିଲି, ଆଉ ସିଏ ସଫା।
ନାଇଁ, ବାଡ଼େଇଲୁ ତ?
ମାଡ଼ ମାନେ କୁରୁକ୍ଷେତ୍ର ମାଡ଼ ଦେଇଛି, ସେ ମୂର୍ଚ୍ଛା ଯାଇଛି ଆଉ।
ହଉ ଯା, ମୁଁ ତୋତେ ପରେ ପଇସା ଦେଇଦେବି।
ଦେଖିବ ଏଇନୁ ଚିଲେଇବି। ଆଉ ଡାକି ଆଇଲ ମତେ ଏଇନି ଘଣ୍ଟା ହେଲା, ମୁଁ ପିନ୍ଧିକି ଝାଳ ନାଳ ଆଣ୍ଠି ହେଲିଣି, କହୁଛ ପରେ ପଇସା ଦେବି। ଧରିଛି ଗଦା ସେକିବି ଧରିକି।
ହେ ହେ ହେ, ପାଟି କରନା, ପାଟି ପାଟି କରନା।
ଆଉ?
ଆଚ୍ଛା, ତୋର କେତେ ଟଙ୍କା?
ଇଏ ଚିତ୍ରାଳର ହଉଛି 1500।
ହେଁ?
ହଁ।
ଆ କଣ ଏତିକି ଖଣ୍ଡେ ଲୁଗା 1500?
ମା ମକୁଟ ଦେଇଛି, ଇଏ ସାଞ୍ଜୁ ଦେଇଛି, ଗଦା ଦେଇଛି, ସାଇକେଲ ଧରିକି ଆଇଛି ଏତେ ବାଟ, ତେଲ 200।
ସାଇକେଲରେ ପୁଣି ତେଲ?
ଏ ନାଇଁ, ପେଟରେ ଟିକେ ତେଲ ପଡ଼ିବନି?
ତାମାନେ ଟୋଟାଲ ହେଲା 1500।
1500, 1000, ଇଏ 200, 2700।
2500। 2700। ତୋର 2700 ଟଙ୍କା ହେଲେ ହଉଛି।
2700 ଟଙ୍କା ହେଲେ ମୋର ରେଡି।
ଠିକ ଅଛି, ଗୋଟେ କାମ କରେ, ମୁଁ ତୋତେ 1000 ଟଙ୍କା ଦେଇ ଦଉଛି।
ହଁ।
ଆଉ 1000 ପରେ ଦେବି ଆଉ।
ହଁ, ଚଳିବ, କିଛି ଅସୁବିଧା।
ନେ।
ହଁ।
ହେଇ।
ହଁ।
ଚିତ୍ରାଳୟକୁ ଖାଲି ଦେଇ ଦେଇଥା।
ହଁ।
ମୁଁ ତୋତେ ପରେ ସନ୍ଧ୍ୟାବେଳ ସୁଦ୍ଧା ଦେଇଦେବି।
ଚିତ୍ରାଳୟରେ ପୁଣି ଆହୁରି 500 ବାକି ରହିବ। ହଁ, ରହୁ ବରଂ।
ହଁ,
ଏ ଦେଖୁନ, ମୋ ଗଳି ପଡୁଛି ମୁକୁଟ ଫୁକୁଟ ସବୁ।
ଆଚ୍ଛା।
ବହୁତ ବେଳୁ ପିନ୍ଧିଲି ନା।
ହଉ ନେ।
ହଁ।
ନେ, ତୁ ଏତେ କାମ କରୁଛୁ, ନେ।
ହେଇ।
ଚିତ୍ରାଳୟ ଦବୁ।
ହଁ।
ତୋର 1000 ନେ।
ହଁ।
ଆଉ 500 ଟଙ୍କାର ମାଲ ପିଇବୁ ହେଲା।
ହଁ।
ତାକୁ ପାନେ ଦେଇଛୁ ମାନେ ଆଉ 500 ଟଙ୍କା ତୁ ଦେଇଯା।
ବୀର ଭାଇ, ଆଉ ତମ ଭଳିଆ ଲୋକ ସଂସାରରେ ଖୋଜିଲେ ମିଳିବେନି।
ହଁ।
ଶୁଣ, ଯେତେବେଳେ ଯୋଉ ରୋଲ ପଡିବ ମତେ ଡାକିବ।
ହଁ। ହଁ, ତୋ ବେତ ମୋର ଆଉ କିଏ? ତୁ ତ ମୋର ଚିହ୍ନା ରହିଲୁ, ସାଙ୍ଗେ ସାଙ୍ଗେ ତ ଡାକି ତୁ ଆସିବୁ ଆଉ କଣ।
ବାସ୍।
ହେଲା।
ହଁ। ଓ, ପୁରା ନାଲି ପଡ଼ିଗଲେଣି ଦେଖୁନ ଗରମରେ। ଇଏ କଣ ଦେଖୁନ, କୁଆଡ଼େ ଭିଡ଼ି ଭାଡ଼ି ହଉଛି। ହଉ, ଠିକ ଅଛି, ଆସିଲି। ହଉ, ଦେଖା ହବା ପୁଣି ଆଉ।
ହଁ, ହଉ। ଶଳା ଝାଟ ସାରୁ, ଯଦି ତମର ଜଣକୁ ମାରିବାରେ ଥିବ, ଏମିତି ବୁଦ୍ଧି ଖର୍ଚ୍ଚ କରିବ, ତମେ ଘର ବଇଥିବ, ସିଏ ମାଡ଼ ଖାଉଥିବ।
ଆଚ୍ଛା ଭାଇ, ଏଇ ଯୋଉ ମୁଁ ଗୋଟେ କଥା ବୁଝିପାରିଲିନି। ଆଚ୍ଛା, ତା ସ୍ୱାମୀ ମରିବ, ତମେ କାହିଁକି ଏସବୁ କାମ କରୁଛ?
ଆବେ, ତୁ ବୁଝିପାରୁନୁ, ମୁଁ ପରା ସେଇ ପ୍ଲଟଟାକୁ ଆଶା କରିଛି।
ଓହୋ, ସତରେ କଣ?
ହଁ, ସିଏ ତୁ ଯୋଉ ଜମରେ ହିଁ ଯାଇଥିଲୁ, ସିଏ ଜାଣିପାରିଲାନି ତ।
ହଁ। ମାନେ ସିଏ ମୁଣ୍ଡିଆ ମାରୁଥିଲା, ମୁଁ ଆବିର୍ଭାବ ହେଇଗଲି, କିଛି ଜାଣିପାରିଲାନି।
ଭଲ ହେଇନି?
ବଢିଆ ହେଇଛି।
ସେଇ ପରା ତୋ ଭାଉଜ ହବ।
ବଢିଆ।
ଘରେ ଗୋଟେ ଭାଉଜ, ବାହାରେ ଗୋଟେ ଭାଉଜ।
ଠିକ। ହଉ, ଯା, ହଉ, ଆସିଲି, ହଉ।
ଏବେ ଝାଟ ସାରେ ତୁ ଜାଣି ଯାଇଥିବୁ ଯେ ତୋ ଅବସ୍ଥାଟା କ'ଣ ହେଇଛି।
ଏ କି ସ୍ୱପ୍ନ ମୁଁ ଦେଖିଲି? ସାବିତ୍ରୀ ପରି ସମୟରେ ପୁଣି ଯମରାଜ ମୋତେ ବାଡ଼ଉଛନ୍ତି। ନା ନା, ମୋର ବୋଧେ କୋଉଠି ଭୁଲ ହେଇଯାଇଛି। ତାହେଲେ ମୋତେ ନିଜକୁ ସଜାଡ଼ିବା ପାଇଁ ପଡ଼ିବ ଆଉ ମୋ ସ୍ତ୍ରୀକୁ ଉଦ୍ଧାରିବା ପାଇଁ ପଡ଼ିବ।